ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ତ ବର୍ଷା କାଲି ରାତିରୁ ଲାଗି ରହିଛି, ଆଉ ଆଜି ଦିନ ଭରି ବି ସେମିତି ବର୍ଷା ଲାଗିକି ରହିଛି, ସେମିତି ବର୍ଷା ଛାଡ଼ୁନି। ଆଉ ଆଜି କ'ଣ ଦିନ ଭରି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ସାଙ୍ଗମାନେ ଦେଖନ୍ତୁ, ବର୍ଷା କେଉଁ ରେଟ୍ରେ ବର୍ତ୍ତମାନ ହେଉଛି, ପୁରା ଜୋରରେ ବର୍ଷା ହେଉଛି ପୁରାପୁରି। ଲୋକ ସବୁ ଛତା ମଡ଼େଇକି ସବୁ ଯିବା ଆସିବା କରୁଛନ୍ତି ସବୁ, କିଏ ରେନକୋଟ୍ ଲଗେଇକି ବି ମୋଟର ସାଇକେଲରେ ଯିବା ଆସିବା ସବୁ କରୁଛନ୍ତି ସବୁ। ଆଜି ଆମର କ'ଣ ହେଉଛି କି?
ଆଜି ହେଉଛି କଖାରୁ ଫୁଲ ପିଠା।
କ'ଣ କ'ଣ ସବୁ ଦରକାର ସବୁ?
କଖାରୁ ଫୁଲ ପାଇଁ କଖାରୁ ଫୁଲ, ଆଉ ଏଟା ହେଉଛି ଚାଉଳ।
ଚାଉଳ।
ଚାଉଳ ଭେଦା ହେଇକିନି ଅଛି। ତା ଚାଉଳ ସାଙ୍ଗରେ ପଡ଼ିବ ଏଇଟା ପିଆଜ, ଅଳ୍ପ କିଛି ପିଆଜ, ଗୋଟେ ପିଆଜ, ରସୁଣ 8-10 ପାଖୁଡ଼ା, ଲଙ୍କା, ଜିରା, ଅଦା, ଏତିକି ଚାଉଳରେ ବଟା ହେବ। ତାପରେ ଚାଉଳଟା ବଟା ହେଲା ପରେ ପିଆଜଟା ଗୋଳା ହେବ, ଦେଖେଇବା ଆଉ।
ହଉ ହଉ।
ଆଗେ ଚାଉଳଟା ବାଟିବା, ଗ୍ରାଇଣ୍ଡିଙ୍ଗ କରିଦେବା ଚାଉଳଟାକୁ। ଚାଉଳ ନେଇଗଲେ ପିଆଜ ଆଡ଼୍ କରିଦେବା, ରସୁଣ ବି ଆଡ଼୍ କରିଦେବା, ଲଙ୍କା, ଅଦା, ଜିରା।
ସବୁ ସେଇଥିରେ ମିଶିବ?
ହଁ, ସେଇଥିରେ ସେ ସବୁ ମିଶିବ। ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣିଆ ହେବନି ଯେମିତି।
ଶୁଖିଲା ଶୁଖିଲା ରହିବ।
ଶୁଖିଲା ବି ନାହିଁ, ଟିକେ ଜଷ୍ଟ ପାଣି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା।
ପିଠଉଟା ବଟା ହେଇଯାଇଛି।
ହଁ, ପିଠଉଟା ବଟା ହେଇକି ଉଜରା ହେଇଗଲା। ଫୁଲଟାକୁ ପକେଇଦେବା। କଟା ହେଇ ରଖିଥିଲି ପିଆଜଟା ପକେଇଦେବା।
ଆଉ ଲଙ୍କା ଫଙ୍କା କିଛି ପଡ଼ିବନି?
ଲଙ୍କା ବଟା ହେଇଛି, ଶୁଖିଲା ଲଙ୍କା।
ହଉ, ଆଉ କ'ଣ ହଳଦୀ?
ହଳଦୀ ହାଫ୍ ଚାମଚ ପକେଇଦେବା। ସ୍ୱାଦ ଲୁଣ।
ଲୁଣ। ଲୁଣ ହେଇଯିବ ସେତିକି?
ହଁ, ହେଇଯିବ।
ଏବେ ଗୋଳା ହବ ନା କ'ଣ?
ଭଲ ଭାବେ ମିକ୍ସ କରିଦେବା।
ଫୁଲଟା ପୁରା ମିଶିବ ଭଲ ଭାବେ ନା କ'ଣ?
ଫୁଲଟା ଭଲ ଭାବେ ମିଶିବ, ହେଲେ ପିଠାଟା ନରମ ରହିବ।
ହେଇଗଲା ରେଡ଼ି।
ହେଇଗଲା ପିଠଉ ଆମର।
ତେଲ ପକା ହେଲା।
ଉପରେ ବି ଟିକେ ତେଲ ଦିଆହବ ନା କଣ?
ହଁ, ଉପରେ ଟିକେ ଦେଲେ ତାର ଭଲ ଆସିବ ଲାଲ ରଙ୍ଗ।
ଏ କେତେ ସମୟ ଲାଗିବ ଏଇନା?
ଘୋଡ଼େଇ ଦେବା, 5 ମିନିଟ୍ ଖଣ୍ଡେ ଲାଗିବ।
କ'ଣ ହେଇଗଲାଣି?
ହଁ, ଏବେ ନଉଟେଇ ଦେବା ପିଠାଟା। ଆଉ ଟିକେ ତେଲ ପକେଇଦେବା।
ଆଉ ଟିକେ ଗୋଳା ହବ ନା କଣ?
ହଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପିଠାର କଲର୍ କୋଉ ଭଳିଆ ହେଇଛି। ବର୍ତ୍ତମାନ କଖାରୁ ଫୁଲ ପିଠା ବର୍ତ୍ତମାନ ବାସ୍ନା ବି ତାର ଅଲଗା ପ୍ରକାର ପୁରା ବାହାରୁଛି। ଦେଖନ୍ତୁ। ବର୍ତ୍ତମାନ ହେଇଗଲାଣି ନା କଣ?
ଆଉ ଟିକେ ହବ, ଆଉ 5 4 ମିନିଟ୍ ହେଲେ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ କଖାରୁ ଫୁଲ ପିଠା ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।